Hello dear learners, in this video we are going to talk about some important words which helps you a lot in spoken English. So must watch the video till the end and don't miss a single one. So let's begin. ଏସବୁ ୱାର୍ଡସର ଇଂଲିଶ ମିନିଂ କ'ଣ ରହିଛି ଆଣ୍ଡ ଏସବୁ ୱାର୍ଡସକୁ ଆମେ ସେଣ୍ଟେନ୍ସେସରେ କେମିତି ୟୁଜ୍ କରିବା, let's no. ଯେମିତି କହିବା, ଦେଖିବା କି ଆମ ଫର୍ଷ୍ଟ ୱାର୍ଡ କି ସବୁ କଥାରେ, ତାର ଇଂଲିଶ କ'ଣ ହେଇଯିବ ନା on every single matter, on every single matter. ନହେଲେ ଆମେ ୟାକୁ କହିପାରିବା କଥା କଥାରେ ବା ଟିକେ ଟିକେ କଥାରେ ବା ଟିକେ କଥାରେ। ଏ ସବୁ ମିନିଂସ୍ ପାଇଁ ଆମେ ଗୋଟିଏ ୱାର୍ଡ ୟୁଜ୍ କରିବା କି on every single matter. Okay, ଏବେ ଆମେ ସେଣ୍ଟେନ୍ସେସ୍ ଦେଖିବା। ଯେମିତି ଆମେ କହିବା କି ସବୁ କଥାରେ ସେ ମୁଣ୍ଡ ପୁରାଉଛି। ସବୁ କଥାରେ, ସବୁ କଥାରେ ସେ ମୁଣ୍ଡ ପୁରାଉଛି। ସେମିତି କହିବା କି କଥା କଥାରେ କାହିଁକି ରାଗି ଯାଉଛ ବା ଟିକେ ଟିକେ କଥାରେ କାହିଁକି ରାଗି ଯାଉଛ। ତ ଏଇ କଥା କଥାରେ ବା ଟିକେ ଟିକେ କଥାରେ ବା ଟିକେ କଥାରେ ବା ସବୁ କଥାରେ, ଏ ସବୁ ପାଇଁ ଆମେ ୟୁଜ୍ କରିବା ଅନ୍ ଏଭ୍ରି ସିଙ୍ଗଲ ମ୍ୟାଟର। ତ ଏବେ ଆମେ ଟ୍ରାନ୍ସଲେସନ କରିବା କି ସବୁ କଥାରେ ସେ ମୁଣ୍ଡ ପୁରାଉଛି। She is interfering on every single matter or he is interfering on every single matter. ସେମିତି କହିବା କି କଥା କଥାରେ କାହିଁକି ରାଗି ଯାଉଛ। Why are you getting angry on every single matter? Why ପରେ ଆମର ହେଲ୍ପିଂ ଭର୍ବ ଆର୍ ରହିବ। Okay, why are you getting angry on every single matter? ରାଗି ଯିବା, ତାର ଇଂଲିଶ ହେଇଯିବ କି ଗେଟ୍ ଆଙ୍ଗ୍ରି। ରାଗି ଯିବା, get angry. Okay, next word ଦେଖିବା କି ସବୁ ସମୟ। ସବୁ ସମୟ, ତାର ଇଂଲିଶ ହେଇଯିବ କି ଅଲ୍ the time. ସବୁ ସମୟ, ଅଲ୍ the time. ଯେମିତି କହିବା କି ସେ ସବୁ ସମୟ ଟିଭି ଦେଖି କଟାଉଛି। ସେ ସବୁ ସମୟ ଖାଲି ଖେଳୁଛି। ସେ ସବୁ ସମୟ ଖାଲି ଖେଳୁଛି। ତ ଏଇଠି ଆମେ କଣ ୟୁଜ୍ କରିବା ନା ଅଲ୍ the time. Okay, ଯେମିତି ଆମେ ଟ୍ରାନ୍ସଲେଟ କରିବା କି ସେ ସବୁ ସମୟ ଟିଭି ଦେଖି କଟାଉଛି। He spends all the time watching TV or she spends all the time watching TV. Okay, ସେ ସବୁ ସମୟ ଟିଭି ଦେଖି କଟାଉଛି। ସେମିତି କହିବା କି ସେ ସବୁ ସମୟ ଖାଲି ଖେଳୁଛି। He is playing all the time or she is playing all the time. Next word ସବୁଥର। ସବୁଥର, ତାର ଇଂଲିଶ କଣ ହେଇଯିବ ନା ଏଭ୍ରି ଟାଇମ୍। ଏଭ୍ରି ଟାଇମ୍, ସବୁଥର। ଯେମିତି କହିବା କି ସବୁଥର ସେ ମିଛ କହୁଛି। ସବୁଥର ଆମେ ବୁଲିବାକୁ ଯାଉ। ତାହେଲେ ଏଠି ଆମେ କଣ ୟୁଜ୍ କଲେ ନା ସବୁଥର, ଆଣ୍ଡ ଆର ଇଂଲିଶ କଣ ରହୁଛି ନା ଏଭ୍ରି ଟାଇମ୍। ଓକେ, ଯେମିତି କହିବା କି ସବୁଥର ସେ ମିଛ କହୁଛି। He is lying every time or she is lying every time. ସେ ସବୁଥର ମିଛ କହୁଛି। ଓକେ, ମିଛ କହିବା ଲାଇ। ଆଣ୍ଡ ଆଉ ଗୋଟେ ୱାର୍ଡ ବି ଆମେ ୟୁଜ୍ କରିପାରିବା କି ଟେଲ୍ ଅ ଲାଇ କହିପାରିବା, ନହେଲେ ଡାଇରେକ୍ଟ ଆମେ ଲାଇ ୟୁଜ୍ କରିପାରିବା, ମିଛ କହିବା। ଓକେ, ସେମିତି କହିବା ସବୁଥର ଆମେ ବୁଲିବାକୁ ଯାଉ। We go for a walk every time. ବୁଲିବାକୁ ଯିବା, ସେଥିଲାଗି ଆମେ ଗୋଟେ ଫ୍ରେଜ୍ ୟୁଜ୍ କରିବା କି go for a walk. Okay, next word ସବୁ ପ୍ରକାରର। ସବୁ ପ୍ରକାରର, every type of. Every type of, ସବୁ ପ୍ରକାରର। ଏଠି ଆପଣ ଆଉ ଗୋଟେ ୱାର୍ଡ ବି ୟୁଜ୍ କରିପାରିବେ କି ଅଲ୍ କାଇଣ୍ଡ ଅଫ୍ ବି ୟୁଜ୍ କରିପାରିବେ, ସବୁ ପ୍ରକାରର। ଯେମିତି କହିବା କି ସେଠାରେ ସବୁ ପ୍ରକାରର ପୋଷାକ ମିଳେ। କେମିତି ଟ୍ରାନ୍ସଲେଟ କରିବା? ସେଠାରେ ସବୁ ପ୍ରକାରର ପୋଷାକ ମିଳେ। Every type of clothes are available here. ସେଠାରେ ତ ଆମେ ଆଭେଲେବଲ ଦେର୍ ୟୁଜ୍ କରିବା। Every type of clothes are available there. ନହେଲେ ଆମେ କହିପାରିବା କି all kinds of clothes are available there. ତ ସବୁ ପ୍ରକାରର ପାଇଁ ଆମେ ଏଭ୍ରି ଟାଇପ୍ ଅଫ୍ ୟୁଜ୍ କରିପାରିବା, ନହେଲେ ଅଲ୍ କାଇଣ୍ଡସ୍ ଅଫ୍ ୟୁଜ୍ କରିପାରିବା। ନେକ୍ସଟ ଏକ୍ଜାମ୍ପଲ ଦେଖିବା କି ସବୁ ପ୍ରକାରର ଲୋକ ଏଠାରେ ରହୁଛନ୍ତି। All kinds of people live here or every type of people live here. ସବୁ ପ୍ରକାରର ଲୋକ ଏଠାରେ ରହୁଛନ୍ତି। ଓକେ, ନେକ୍ସଟ ୱାର୍ଡ ସବୁଆଡେ। ସବୁଆଡେ, ତାର ଇଂଲିଶ ହେଇଯିବ କି ଏଭ୍ରିୱେର। ଏଭ୍ରିୱେର। ଯେମିତି କହିବା କି ଏବେ ସବୁଆଡେ ଗହଳି ହେଉଛି। ସବୁଆଡେ ଆସିଲା, ଏବେ ସବୁଆଡେ ଗହଳି ହେଉଛି ବା ଏବେ ସବୁଆଡେ ଭିଡ ହେଉଛି। ସେମିତି କହିବା କି ସେ ସବୁଆଡେ ବୁଲୁଛି। ସେ ସବୁଆଡେ ବୁଲୁଛି। ତ ଏଇ ସବୁଆଡେ ପାଇଁ ଆମେ ଏଭ୍ରିୱେର ୟୁଜ୍ କରିବା। ଯେମିତି କହିବା କି ଏବେ ସବୁଆଡେ ଗହଳି ହେଉଛି। Now everywhere is crowded. Now everywhere is crowded. ସେ ସବୁଆଡେ ବୁଲୁଛି। He is strolling everywhere. ନହେଲେ କହିପାରିବା କି he is walking everywhere. ସେ ସବୁଆଡେ ବୁଲୁଛି। He is walking everywhere. Otherwise you can say he is strolling everywhere. Okay, so next word ସମସ୍ତଙ୍କୁ। ସମସ୍ତଙ୍କୁ, ସମସ୍ତେ ଯଦି ଆମେ କହିବା, ସେଠି ଆମେ ଏଭ୍ରି ୱାନ୍ ୟୁଜ୍ କରିବା। ବଟ୍ ଯଦି ଆମେ କହିବା କି ସମସ୍ତଙ୍କୁ, ସେଠି ଆମେ ୟୁଜ୍ କରିବା to everyone, to everyone. ଯେମିତି କହିବା କି ସେ ସମସ୍ତଙ୍କୁ ଟଙ୍କା ମାଗୁଛି। ସେମିତି କହିବା କି ସମସ୍ତଙ୍କୁ କାଲି ଆମେ ଭେଟିଲୁ। ଓକେ, ସେ ସମସ୍ତଙ୍କୁ ଟଙ୍କା ମାଗୁଛି। ଟଙ୍କା ମାଗିବା, ଏଥିପାଇଁ ଆମେ ଗୋଟେ ଫ୍ରେଜ୍ ୟୁଜ୍ କରିବା କି ask for money, ask for money.
ଟଙ୍କା ମାଗିବା। ତ ଏଠି ଆମର କଣ୍ଟିନ୍ୟୁଅସ୍ ଫର୍ମରେ ଅଛି କି ସେ ସମସ୍ତଙ୍କୁ ଟଙ୍କା ମାଗୁଛି। He is asking for money to everyone or she is asking for money to everyone. ସେମିତି କହିବା କି ସମସ୍ତଙ୍କୁ କାଲି ଆମେ ଭେଟିଲୁ। We met everyone tomorrow. ଏଠି ଆପଣ ଟୁ ୟୁଜ୍ କରିବେନି, ଏଠି ଖାଲି ଆମେ ଏଭ୍ରି ୱାନ୍ ୟୁଜ୍ କରିବା କି ଆମେ ସମସ୍ତଙ୍କୁ କାଲି ଭେଟିଲୁ। ବଟ୍ ଏଇ ସେଣ୍ଟେନ୍ସଟା କି ସେ ସମସ୍ତଙ୍କୁ ଗିଫ୍ଟ ଦେଲା। He gave gifts to everyone. ଏଠି ଆମେ ଟୁ ୟୁଜ୍ କରିବା, ସମସ୍ତଙ୍କୁ, to everyone. He gave gifts to everyone. ସେ ସମସ୍ତଙ୍କୁ ଗିଫ୍ଟ ଦେଲା। ମେନ୍ ଭର୍ବ ଯଦି ଆସିଯାଉଛି, ତାପରେ ଆମେ ଟୁ ଏଭ୍ରି ୱାନ୍ ୟୁଜ୍ କରିବାନି। ଓକେ, ଏଠି ଆମର ନାଉନ୍ ରହିଛି। He gave gifts to everyone. Gift ଗୋଟେ noun as well as an object. Okay, next word ସମସ୍ତଙ୍କଠୁ। ସମସ୍ତଙ୍କଠୁ ବା ସମସ୍ତଙ୍କ ଠାରୁ, ତାର ଇଂଲିଶ କଣ ହେଇଯିବ ନା from everyone, from everyone. For instance, ସେ ସମସ୍ତଙ୍କଠୁ ଟଙ୍କା ଧାର କରିଛି। He has borrowed money from everyone or she has borrowed money from everyone. ସମସ୍ତଙ୍କଠୁ ବା ସେ ସମସ୍ତଙ୍କ ଠାରୁ ଟଙ୍କା ଧାର କରିଛି। He has borrowed money from everyone. Okay, next word ସବୁ ପରିସ୍ଥିତିରେ, ତାର ଇଂଲିଶ ହେଇଯିବ କି in any case. In any case, ସବୁ ପରିସ୍ଥିତିରେ, ଇନ୍ ଏନି କେସ୍। ଯେମିତି କହିବା, ସବୁ ପରିସ୍ଥିତିରେ ସେ ନିଜକୁ ବ୍ୟବସ୍ଥିତ କରିପାରିବ। ବ୍ୟବସ୍ଥିତର ଇଂଲିଶ ହେଇଯିବ କି ଏଠି ଆମେ ଆଡଜଷ୍ଟ ୟୁଜ୍ କରିପାରିବା, ଆଡଜଷ୍ଟ। ଓକେ, ସେ ସବୁ ପରିସ୍ଥିତିରେ ନିଜକୁ ବ୍ୟବସ୍ଥିତ କରିପାରିବ। He can adjust himself in any case or she can adjust himself, she can adjust herself in any case. ସେ ସବୁ ପରିସ୍ଥିତିରେ ନିଜକୁ ବ୍ୟବସ୍ଥିତ କରିପାରିବ ବା ଆଡଜଷ୍ଟ କରିପାରିବ। Next and the last word is କୌଣସି ମୂଲ୍ୟରେ। କୌଣସି ମୂଲ୍ୟରେ, ତାର ଇଂଲିଶ ହେଇଯିବ କି by hook or by crook. Otherwise ଆପଣ ଆଉ ଗୋଟେ ୱାର୍ଡ ବି ୟୁଜ୍ କରିପାରିବେ କି କୌଣସି ମୂଲ୍ୟରେ, ଆଟ୍ ଏନି କଷ୍ଟ ବି ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା କି କୌଣସି ମୂଲ୍ୟରେ ମୁଁ ଏ ଚାକିରି କରିବାକୁ ଚାହୁଁଛି। I want to do this job by hook or by crook, or you can say I want to do this job at any cost. At any cost I want to do this job. Okay, କୌଣସି ମୂଲ୍ୟରେ, ସେଥିଲାଗି ଆପଣ by hook or by crook use କରିପାରିବେ, ନହେଲେ at any cost. And this sentence is for you. English ସବୁଆଡ଼େ ଦରକାର। ଇଂଲିଶ ସବୁଆଡ଼େ ଦରକାର। Try to translate it and write the answer in the comment box. Okay.